ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ମା ବନିଛନ୍ତି। ଏନେଇ ସେ ସୋସିଆଲ ମିଡିଆରେ ନିଜ ଫ୍ୟାନ୍ସମାନଙ୍କୁ ସୂଚନା ମଧ୍ୟ ଦେଇଥିଲେ। ବିବାହର 3 ବର୍ଷ ପରେ ମା ହେବାର ସୁଖ ପାଇଛନ୍ତି ପ୍ରିୟଙ୍କା ଓ ନିକ୍ ଜୋନାସ। ତେବେ ତାଙ୍କର ସରୋଗେସି ମାତୃତ୍ୱର ଖବରକୁ ନେଇ ତାଙ୍କୁ ଅନେକ ଶୁଭେଚ୍ଛା ମିଳିବା ସହ ଅନେକେ ଟ୍ରୋଲ ମଧ୍ୟ କରୁଛନ୍ତି। ଆଉ ଏମିତିରେ ମଧ୍ୟ ପ୍ରିୟଙ୍କା ନିଜ ମା ହେବା ଖବରକୁ ସୋସିଆଲ ମିଡିଆରେ ସୂଚନା ଦେବା ସହ କହିଥିଲେ, ସେ ନିଜ ସନ୍ତାନର ଫଟୋ ଏବେ ସୋସିଆଲ ମିଡିଆରେ ସେୟାର କରିବାକୁ ଚାହୁଁନାହାନ୍ତି, ବରଂ ସୋସିଆଲ ମିଡିଆରୁ ନିଜ ପରିବାରର ପ୍ରାଇଭେସି ଦୂରେଇ ରଖିବାକୁ ଚାହାନ୍ତି। ତେବେ ତାଙ୍କୁ ଟ୍ରୋଲ କରିବା ସହ କଟାକ୍ଷ କରିବା ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି ଜଣେ ଲୋକପ୍ରିୟ ଲେଖିକା ତସଲିମା ନରସିନ୍। ସରୋଗେସି ଜରିଆରେ ପିସିଙ୍କର ଏକ କନ୍ୟା ସନ୍ତାନ ହୋଇଥିବାକୁ ନେଇ ସେ ଟ୍ରୋଲ କରିଛନ୍ତି। ତେବେ ପ୍ରିୟଙ୍କାଙ୍କ ଏହି ଖବର ଉପରେ ତସଲିମା ତାଙ୍କର ନାଁ ନ ନେଇ ତାଙ୍କୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି। ଏହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଏବେ ଜୋର ଧରିଛି। ତେବେ ତସଲିମା ଟ୍ୱିଟ୍ କରି ସମସ୍ତ ସରୋଗେସି ମାଧ୍ୟମରେ ମାତୃତ୍ୱ ଲାଭ କରୁଥିବା ମାଆମାନଙ୍କର ଭାବନା ଉପରେ ଏକ ପ୍ରଶ୍ନ ଉଠାଇଛନ୍ତି। ତସଲିମା ସରୋଗେସି ମାଧ୍ୟମରେ ମାତୃତ୍ୱ ଲାଭ କରିଥିବା ମାଆମାନଙ୍କୁ ପ୍ରଶ୍ନ ଉଠାଇ କହିଛନ୍ତି, ଯେଉଁମାନେ ଏହି ଉପାୟରେ ମା ହେଉଛନ୍ତି, ସେମାନେ ରେଡିମେଡ୍ ଶିଶୁ ପାଇଥାନ୍ତି। ସେହି ମାଆମାନଙ୍କୁ କିଭଳି ଅନୁଭବ ହୁଏ? ଗୋଟିଏ ଜନ୍ମ କଲା ମା ଭଳି ଅନୁଭବ ହୁଏ କି ନାହିଁ ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି। ସେହିଭଳି ତସଲିମା ଅନ୍ୟ ଏକ ଟ୍ୱିଟ୍ରେ ମଧ୍ୟ ଲେଖିଛନ୍ତି, ସମସ୍ତ ଗରିବ ମହିଳାମାନଙ୍କ ଯୋଗୁଁ ଏହି ସରୋଗେସି ସମ୍ଭବ ହେଉଛି। ଧନୀ ଲୋକମାନେ ସର୍ବଦା ନିଜର ସ୍ୱାର୍ଥ ପାଇଁ ସମାଜରେ ଗରିବଙ୍କୁ ଦେଖିବାକୁ ଚାହାନ୍ତି। ଯଦି ଶିଶୁ ପାଳିବାକୁ ଏତେ ଇଚ୍ଛା, ତେବେ ଅନାଥ ଶିଶୁଙ୍କୁ ପୋଷ୍ୟ ଭାବେ ଗ୍ରହଣ କରନ୍ତୁ। ପିଲାମାନେ ତୁମ ଗୁଣଗୁଡ଼ିକୁ ଆଣିବା ଜରୁରୀ। ଏହା କେବଳ ଅହଙ୍କାର ବୋଲି ମଧ୍ୟ ସେ ଲେଖିଛନ୍ତି। ତସଲିମାଙ୍କର ଏହି ଟ୍ୱିଟ୍କୁ ନେଇ ଏବେ ସୋସିଆଲ ମିଡିଆରେ ବିବାଦ ଦେଖାଦେଇଛି। ଏହା ସହିତ ତସଲିମାଙ୍କର ଏହି ଟ୍ୱିଟ୍କୁ ଅନେକ ସମାଲୋଚନା ମଧ୍ୟ କରୁଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।